ନମସ୍କାର ଦୋସ୍ତ, ମହାଭାରତ ଯୁଦ୍ଧରେ ଏମିତି ଜଣେ ଅଘୋରୀ ଥିଲେ, ଯାହାଙ୍କ ସହାୟତାରେ ମାମୁଁ ଶ୍ରୀ ଶକୁନି, ପିତାମହ ଭୀଷ୍ମ, ଭଗବାନ ଶ୍ରୀକୃଷ୍ଣ ଏବଂ ପଣ୍ଡୁପୁତ୍ର ଭୀମଙ୍କୁ ଜୀବନରୁ ମାରିଦେବା ପାଇଁ ପ୍ରପଞ୍ଚ ରଚନା କରିଥିଲେ। ଅଘୋରୀଙ୍କ ପାଖରେ ଏମିତି ପ୍ରଚଣ୍ଡ ଶକ୍ତି ଥିଲା, ଯାହାକୁ ଦେଖି ପଣ୍ଡୁପୁତ୍ର ଭୀମ ଭୟଭୀତ ହୋଇଯାଇଥିଲେ। କୌଣସି ମତେ ସେ ନିଜର ପ୍ରାଣ ରକ୍ଷା କରି ମାମୁଁ ଶ୍ରୀ ଶକୁନିଙ୍କର ପ୍ରପଞ୍ଚକୁ ବିଫଳ କରିଦେଇଥିଲେ। ଆସନ୍ତୁ ବିସ୍ତାର ସହ ଜାଣିବା ପଣ୍ଡୁପୁତ୍ର ଭୀମ ଏବଂ ଅଘୋରୀଙ୍କ ମଧ୍ୟରେ ହୋଇଥିବା ଭୟଙ୍କର ଯୁଦ୍ଧର ପରିଣାମ। ସମ୍ପୂର୍ଣ୍ଣ କାହାଣୀଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ମହାଭାରତର ପଣ୍ଡୁପୁତ୍ର ଭୀମ ଏତେ ଶକ୍ତିଶାଳୀ ଥିଲେ, ତାଙ୍କ ଶରୀରରେ 1000 ହାତୀର ବଳ ଥିଲା। ତାଙ୍କର ପ୍ରଚଣ୍ଡ ବଳ ଏବଂ ପରାକ୍ରମ ହେତୁ ସମସ୍ତ କୌରବମାନେ ତାଙ୍କୁ ଭୟ କରୁଥିଲେ। ସେଥିପାଇଁ କୁରୁ ସମ୍ରାଟ ଧୃତରାଷ୍ଟ୍ରଙ୍କର 100 ପୁତ୍ରମାନେ ମାମୁଁ ଶ୍ରୀ ଶକୁନିଙ୍କ ସହ ମିଶି ପଣ୍ଡୁପୁତ୍ର ଭୀମଙ୍କୁ ମାରିବା ପାଇଁ ଅନେକ ପ୍ରପଞ୍ଚ କରିଥିଲେ। ଅନେକ ଷଡ଼ଯନ୍ତ୍ରରେ ବିଫଳ ହେବା ପରେ କୌରବମାନେ ଭୀମକୁ ମାରିବା ନିମନ୍ତେ ଜଣେ ଅଘୋରୀଙ୍କର ସହାୟତା ନେଇଥିଲେ। କଥା ଦ୍ରୌପଦୀଙ୍କର ସ୍ୱୟଂବର ସମୟର। ଧୃତରାଷ୍ଟ୍ରଙ୍କର ପୁତ୍ର ଦୁର୍ଯ୍ୟୋଧନ ଦ୍ରୌପଦୀଙ୍କ ସ୍ୱୟଂବରରେ ଭାଗ ନେଇ ହାରିଯିବା ପରେ ଅତ୍ୟନ୍ତ କ୍ରୋଧିତ ହୋଇଯାଇଥିଲେ ଏବଂ ପ୍ରତିକ୍ଷଣ ସେହି କଥାକୁ ଚିନ୍ତା କରୁଥିଲେ। ପ୍ରତିକ୍ଷଣ ସେ ଚିନ୍ତା କରୁଥିଲେ ଆଗାମୀ ପର୍ଯ୍ୟାୟରେ କ'ଣ କରାଯିବା ଉଚିତ। ଦୁର୍ଯ୍ୟୋଧନକୁ ଚିନ୍ତାରେ ଦେଖି ତାଙ୍କର ପତ୍ନୀ ଭାନୁମତୀ ତାଙ୍କୁ ଆଶ୍ୱାସନା ଦେଇ ବୁଝାଇ କହିଥିଲେ କି ସେ ଶ୍ରୀକୃଷ୍ଣଙ୍କର ପରାମର୍ଶ ନେବା ଉଚିତ। ପତ୍ନୀଙ୍କ ମୁଖରୁ ଏକଥା ଶୁଣି ଦୁର୍ଯ୍ୟୋଧନ ଆହୁରି କ୍ରୋଧିତ ହୋଇଯାଇଥିଲେ ଏବଂ ଭାନୁମତୀଙ୍କୁ ଆଦେଶ ଦେଇଥିଲେ କି ଆଗକୁ କେବେ ବି ଯେମିତି ସେ କୃଷ୍ଣଙ୍କ ସହିତ ନ ଭେଟନ୍ତି। ପତିଙ୍କ ମୁଖରୁ ଏକଥା ଶୁଣି ଭାନୁମତୀ ନିରାଶ ହୋଇ ଚିନ୍ତାମଗ୍ନ ହୋଇଯାଇଥିଲେ, କାରଣ ତାଙ୍କର ହେବାକୁ ଥିବା ସନ୍ତାନ ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ନେବା ପାଇଁ ସେ ଇଚ୍ଛୁକ ଥିଲେ। ସେଥିପାଇଁ ସେ ତାଙ୍କର ଭଉଣୀ ଜଳନ୍ଧରାଙ୍କର ସାହାଯ୍ୟ ନେଇଥିଲେ। ଜଳନ୍ଧରା ଶ୍ରୀକୃଷ୍ଣଙ୍କୁ ଭେଟିବା ପାଇଁ ଭୀମଙ୍କର ସହାୟତା ଲୋଡ଼ିଥିଲେ। ସେଥିପାଇଁ ଜଳନ୍ଧରା ଲୁଚି ଭୀମଙ୍କ ସହ ଭେଟିଥିଲେ ଏବଂ କହିଥିଲେ, ଭାନୁମତୀ ଶ୍ରୀକୃଷ୍ଣଙ୍କୁ ଭେଟିବା ପାଇଁ ଚାହୁଁଛି, ମାତ୍ର ଦୁର୍ଯ୍ୟୋଧନ ତାଙ୍କୁ ବିରୋଧ କରୁଛନ୍ତି। ସେଥିପାଇଁ ସେ ମୋ ସହାୟତାରେ ଶ୍ରୀକୃଷ୍ଣଙ୍କ ପାଖରେ ତାଙ୍କର ବାର୍ତ୍ତା ପହଞ୍ଚାଇବା ପାଇଁ ଇଚ୍ଛୁକ ଅଛନ୍ତି। ତେଣୁ ଏହା ସେତେବେଳେ ସମ୍ଭବ ହେବ ଯଦି ତୁମେ ମୋତେ ସାହାଯ୍ୟ କରିବ। ଏହାପରେ ଜଳନ୍ଧରା ଭୀମଙ୍କର ଅତ୍ୟନ୍ତ ପ୍ରଶଂସା କରିଥିଲେ ଏବଂ କହିଥିଲେ, ଯଦି ତୁମ୍ଭେ ମୋର ସ୍ୱୟଂବରରେ ଭାଗ ନେଇଥାନ୍ତ, ତାହେଲେ ମୁଁ କେବଳ ତୁମ୍ଭକୁ ହିଁ ସ୍ୱୟଂବରର ମାଳା ପିନ୍ଧାଇଥାନ୍ତି। ଏମିତି ଅନେକ ମିଠା ମିଠା କଥା କହି ଜଳନ୍ଧରା ଭୀମଙ୍କୁ ମନାଇ ନେଇଥିଲେ। ଭୀମ ଜଳନ୍ଧରାଙ୍କର କଥା ଶୁଣି କହିଥିଲେ, ମୁଁ ତୁମ୍ଭ ପାଇଁ କିଛି ବି କରିପାରିବି। ମୁଁ ଶ୍ରୀକୃଷ୍ଣଙ୍କୁ ଭେଟି ତୁମ୍ଭର ତାଙ୍କ ସହ ସାକ୍ଷାତ କରିବାର ବ୍ୟବସ୍ଥା କରିବି। ତେଣୁ ତୁମ୍ଭେ ଏବେ ଏହି ସ୍ଥାନରୁ ପ୍ରସ୍ଥାନ କର। ଜଣେ ରାଜକୁମାରୀ ହୋଇ ପରପୁରୁଷଙ୍କ ସହ ଲୁଚି ଲୁଚି ସାକ୍ଷାତ କରିବାର ଲୋକନିନ୍ଦା ଭୟରେ ଭୀମ ପ୍ରଥମେ ଜଳନ୍ଧରାକୁ ଯିବାକୁ ଦେଇଥିଲେ। ଜଳନ୍ଧରା ଏବଂ ତାଙ୍କର ଜଣେ ଦାସୀ କିଛି ବାଟ ଯିବା ପରେ ଭୀମ ତାଙ୍କର ଜଣେ ମିତ୍ର ସହ ସେହି ସ୍ଥାନରୁ ଚାଲି ଯାଇଥିଲେ। କିନ୍ତୁ ଠିକ୍ ସେହି ସମୟରେ ଭୀମଙ୍କର ନଜର ଦୁର୍ଯ୍ୟୋଧନଙ୍କର ଜଣେ ଗୁପ୍ତଚରଙ୍କ ଉପରେ ପଡ଼ିଥିଲା। ଗୁପ୍ତଚରଟି ଲୁଚି ଲୁଚି ସମସ୍ତ କଥା ଶୁଣୁଥିଲା। ଯେତେବେଳେ ଜଳନ୍ଧରା ଏବଂ ତାଙ୍କର ଦାସୀ ସେହି ସ୍ଥାନରୁ ଚାଲି ଯାଇଥିଲେ, ଗୁପ୍ତଚରଟି ତାଙ୍କର ପିଛା କରିଥିଲା। ଏହା ଦେଖି ଭୀମ ମନେ ମନେ ଭାବିଥିଲେ କି ରାଜକୁମାରୀଙ୍କର କେହି ଜଣେ ପିଛା କରୁଛି, ତାଙ୍କର ଜୀବନ ପ୍ରତି ବିପଦ ଅଛି। ଏହାପରେ ଭୀମ ସେହି ଗୁପ୍ତଚରଟିକୁ ଧରି ତାକୁ ରାଜକୁମାରୀର ପିଛା କରିବାର କାରଣ ପଚାରିଥିଲେ, କିନ୍ତୁ ଗୁପ୍ତଚର କୌଣସି ଉତ୍ତର ଦେଇନଥିଲେ, ଯାହାଫଳରେ କି ଭୀମ ଅତ୍ୟନ୍ତ କ୍ରୋଧିତ ହୋଇ ଗୁପ୍ତଚରଟିକୁ ନିସ୍ତୁକ ମାଡ଼ ମାରିଥିଲେ। ନିସ୍ତୁକ ମାଡ଼ ମାରି ଭୀମ ଗୁପ୍ତଚରଟିକୁ ପଚାରିଥିଲେ, ସତ କହ, ତୁ କିଏ? ତୁ କାହାର ପିଛା କରୁଥିଲୁ? ଅନେକ ମାଡ଼ ଖାଇବା ପରେ ଗୁପ୍ତଚରଟି କହିଥିଲା, ମୁଁ ଗାନ୍ଧାର ରାଜା ଶକୁନିଙ୍କର ଗୁପ୍ତଚର। ସେ କିଏ ତ ମୁଁ ଜାଣିନାହିଁ, ମାତ୍ର ତାଙ୍କର ବେଶଭୂଷା ଏବଂ ତାଙ୍କ ସାଥିରେ ଜଣେ ଦାସୀଙ୍କୁ ଦେଖି ଲାଗୁଛି ତାଙ୍କର ସମ୍ପର୍କ ନିଶ୍ଚିତ ରାଜ ପରିବାର ସହ ରହିଛି। ତେଣୁ ମୁଁ ତାଙ୍କର ପିଛା କରୁଥିଲି। କିନ୍ତୁ ଏଥିରେ ଭୀମ ଶାନ୍ତ ହୋଇନଥିଲେ। ଗୁପ୍ତଚରଟିକୁ ପୁନଃ ମୁଷ୍ଟି ମାରି ଧମକାଇ ପଚାରିଥିଲେ, ସତ୍ୟ କହ, ତୋର ଆଉ କ'ଣ ଉଦ୍ଦେଶ୍ୟ ରହିଛି? ଭୀମର ଭୟରେ ଗୁପ୍ତଚରଟି ସତ୍ୟ କହିବା ଆରମ୍ଭ କରିଦେଇଥିଲା। ସେ କହିଥିଲା କି ଗାନ୍ଧାର ରାଜା ଶକୁନି ବାସୁଦେବ କୃଷ୍ଣ, ପିତାମହ ଭୀଷ୍ମ ଏବଂ ତୁମକୁ ମାରିବା ପାଇଁ ଯୋଜନା କରୁଛନ୍ତି। ଆସନ୍ତା ଅମାବାସ୍ୟା ସୁଦ୍ଧା ତୁମ ତିନି ଜଣଙ୍କର ମୃତ୍ୟୁ ହୋଇଯିବ। ଏକଥା ଶୁଣିବା ପରେ ଭୀମଙ୍କର କ୍ରୋଧ ବଢିଯାଇଥିଲା ଏବଂ ସେ ତାକୁ ଆହୁରି ପିଟି ପଚାରିଥିଲେ, ସତ୍ୟ କହ, ଏହା ଛଡ଼ା ତୋତେ ଆଉ କ'ଣ ଜ୍ଞାତ ଅଛି? ଭୀମର ଭୟରେ ଗୁପ୍ତଚରଟି ଥରି ଥରି କହିଥିଲା, ନଦୀର ଅପର ପକ୍ଷରେ ଜଣେ ସାଧୁ ରହୁଛନ୍ତି, ତାଙ୍କର ନାମ ମହା ଅଘୋରୀ, ଯିଏକି ମାୟାବୀ ଶକ୍ତି ବିଦ୍ୟାରେ ନିପୁଣ। ଏହି ସମୟରେ ଗାନ୍ଧାର ରାଜା ଶକୁନି ଏବଂ ଦୁଶାସନ ଅଘୋରୀଙ୍କ ସହ ମିଶି ତନ୍ତ୍ର ବିଦ୍ୟା କାର୍ଯ୍ୟ କରୁଛନ୍ତି, ତୁମ୍ଭ ତିନି ଜଣଙ୍କୁ ମାରିବା ନିମନ୍ତେ ପ୍ରୟୋଜନ କରୁଛନ୍ତି। ଏହାପରେ ଭୀମ ସେହି ଗୁପ୍ତଚର ସହ ଗୋଟିଏ ଡଙ୍ଗାରେ ନଦୀ ପାର ହୋଇ ଅଘୋରୀଙ୍କ କୁଟୀର ନିକଟରେ ପହଞ୍ଚିଥିଲେ ଏବଂ ଗୋଟିଏ ଗଛ ମୂଳରେ ଲୁଚି ସମସ୍ତ କାର୍ଯ୍ୟ ଦେଖିଥିଲେ। ଗୋଟିଏ ଛୋଟ କୁଟୀର ମଧ୍ୟରେ ଗାନ୍ଧାର ରାଜା ଶକୁନି, ଦୁଶାସନ ଏବଂ ଅଘୋରୀ ସାଧୁ ମିଶି ତାଙ୍କର ପୂଜା କାର୍ଯ୍ୟ କରୁଥିଲେ। ଅଘୋରୀ ସାଧୁ ଜଣକ ଅର୍ଦ୍ଧନଗ୍ନ ଅବସ୍ଥାରେ ଥିଲେ ଏବଂ ତାଙ୍କ ସମ୍ମୁଖରେ ନିଆଁର ଝଲକ ଉଠୁଥିଲା। କ୍ଷୁଦ୍ର ସ୍ୱରରେ ସେ କୌଣସି ମନ୍ତ୍ର ଉଚ୍ଚାରଣ କରୁଥିଲେ।
ଏବଂ ଏହିସବୁ ଦୃଶ୍ୟକୁ ଆଶ୍ଚର୍ଯ୍ୟଜନକ ଭାବରେ ମାମୁଁ ଶ୍ରୀ ଶକୁନି ଏବଂ ଦୁଶାସନ ଦେଖୁଥିଲେ। ଭୀମ ବୃକ୍ଷ ପଛପଟେ ଲୁଚି ରହି ତିନି ଜଣଙ୍କର ସମସ୍ତ କାର୍ଯ୍ୟକଳାପକୁ ଦେଖୁଥାନ୍ତି। ଠିକ୍ ସେହି ସମୟରେ ମହାଅଘୋରୀ ଜଣକ ପଚାରିଥିଲେ, କୁହ, ତୁମ୍ଭେ କାହାକୁ ପ୍ରଥମେ ମାରିବା ପାଇଁ ଚାହୁଁଛ? ଉତ୍ତରରେ ଶକୁନି କହିଥିଲେ, ପ୍ରଥମେ ଆମେ ଭୀଷ୍ମକୁ ମାରିବା ପାଇଁ ଚାହୁଁଛୁ, କାରଣ ସେ ଆମ୍ଭର ସମସ୍ତ ଯୋଜନାରେ ବାଧା ଉତ୍ପନ୍ନ କରୁଛନ୍ତି। ତାଙ୍କ ପରେ ବାସୁଦେବ କୃଷ୍ଣଙ୍କୁ ମାରିବା ପାଇଁ ଚାହୁଁଛୁ, କାରଣ ସେ ସବୁବେଳେ ପାଣ୍ଡବଙ୍କୁ ସହାୟତା କରୁଛନ୍ତି। ଏବଂ ସର୍ବଶେଷରେ ଭୀମକୁ ମାରିବା ପାଇଁ ଚାହୁଁଛୁ, କାରଣ ଭୀମ ସମସ୍ତ ପାଣ୍ଡବମାନଙ୍କ ମଧ୍ୟରେ ଶକ୍ତିଶାଳୀ। ଗାନ୍ଧାର ରାଜାଙ୍କ ମୁଖରୁ ଏକଥା ଶୁଣି ମହାଅଘୋରୀ ଜଣଙ୍କ ତନ୍ତ୍ରବିଦ୍ୟା ମାଧ୍ୟମରେ ଦେବୀଙ୍କୁ ଆବାହନ କରିଥିଲେ। ଅଚାନକ ଏକ ଭୟଙ୍କର ଶବ୍ଦ ଆସିଥିଲା, ଯେଉଁ ଶବ୍ଦ କି ମହାଅଘୋରୀଙ୍କ ସହ କଥା ହେଉଥିଲା। ସେହି ଦିବ୍ୟ ଶକ୍ତିଟି ମହାଅଘୋରୀଙ୍କୁ ତାଙ୍କର ପୁତ୍ର ବୋଲି ସମ୍ବୋଧନ କରୁଥିଲା। ମହାଅଘୋରୀ ଜଣକ ଦିବ୍ୟ ଶକ୍ତିକୁ କହିଥିଲା, ମାତା, ଏମାନେ ଆସନ୍ତା ଅମାବାସ୍ୟା ସୁଦ୍ଧା ଗଙ୍ଗାପୁତ୍ର ଭୀଷ୍ମକୁ ମାରିବା ପାଇଁ ଚାହୁଁଛନ୍ତି। ଉତ୍ତରରେ ଦିବ୍ୟ ଶକ୍ତିଟି କହିଥିଲା, ଗଙ୍ଗାପୁତ୍ର ଭୀଷ୍ମକୁ ଇଚ୍ଛା ମୃତ୍ୟୁର ବରଦାନ ଅଛି, ତେଣୁ ତାଙ୍କୁ ମାରିବା ସମ୍ଭବ ନୁହେଁ। ଏହା ବ୍ୟତୀତ ଅନ୍ୟ କିଛି କାର୍ଯ୍ୟ କୁହ। ଏହାପରେ ମହାଅଘୋରୀ ଜଣକ କହିଥିଲେ, ମାତା, ତାହେଲେ ବାସୁଦେବ କୃଷ୍ଣଙ୍କର ପ୍ରାଣ ହରିନିଅ। ଉତ୍ତରରେ ଦେବୀ ଉପହାସ୍ୟ କରି କହିଥିଲେ, ସେ ଗୋଟିଏ ଦିବ୍ୟ ଅସ୍ତିତ୍ୱ, ତାଙ୍କୁ ଆମେ ଛୁଇଁ ବି ପାରିବା ନାହିଁ। ଏହା କଦାଚିତ କାହା ପକ୍ଷରେ ବି ସମ୍ଭବ ନୁହେଁ। ଏହାପରେ ମହାଅଘୋରୀ ଜଣକ କହିଥିଲେ, ତାହେଲେ ପଣ୍ଡୁପୁତ୍ର ଭୀମଙ୍କର ଜୀବନ ହରିନିଅ। ଏହାପରେ ଦେବୀ କହିଥିଲେ, ଠିକ୍ ଅଛି, ତୁମେ ବିଶେଷ ପୂଜାର ଆୟୋଜନ କର, ବାକି ସବୁ କାର୍ଯ୍ୟ ମୁଁ ସ୍ୱୟଂ କରିବି। ଏହାପରେ ମହାଅଘୋରୀ ତାଙ୍କର ଅଗ୍ରିମ ପୂଜା କାର୍ଯ୍ୟ ଆରମ୍ଭ କରିଥିଲେ, ଯାହାଫଳରେ କି ଏକ ମାସ ମଧ୍ୟରେ ଭୀମର ମୃତ୍ୟୁ ହୋଇପାରିବ। ଯଦି ସମସ୍ତ ପୂଜା କାର୍ଯ୍ୟ ବିଧି ଅନୁସାରେ ପରିସମାପ୍ତି ହୁଏ, ତାହେଲେ ଅମାବାସ୍ୟା ପୂର୍ବରୁ ଭୀମର ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଠିକ୍ ସେହି ସମୟରେ ଭୀମ ଅଘୋରୀଙ୍କ ଉପରକୁ ଆକ୍ରମଣ ଆରମ୍ଭ କରିଦେଇଥିଲେ। ଭୀମ ଅଘୋରୀଙ୍କର କୁଟୀରର ଛପରକୁ ଭାଙ୍ଗି ନିଆଁ ଲଗେଇ ଦେଇଥିଲେ, ଯାହାଫଳରେ କି ସମ୍ପୂର୍ଣ୍ଣ କୁଟୀରଟି ନିଆଁ ଲାଗି ଯାଇଥିଲା।
ସମ୍ପୂର୍ଣ୍ଣ କୁଟୀରଟିରେ ନିଆଁ ଲାଗିଯିବା ଫଳରେ ଅଘୋରୀଙ୍କର ପ୍ରଥମେ ଦାଢ଼ି ଏବଂ ବାଳରେ ନିଆଁ ଲାଗିଯାଇଥିଲା। ଏହାପରେ କିଛି କ୍ଷଣ ମଧ୍ୟରେ ଅଘୋରୀଙ୍କର ସମ୍ପୂର୍ଣ୍ଣ ଶରୀରରେ ନିଆଁ ଲାଗିଯାଇଥିଲା। ନିଆଁରେ ଜଳିବା ସମୟରେ ଅଘୋରୀ ସମ୍ପୂର୍ଣ୍ଣ ଶାନ୍ତ ଥିଲେ, ମାତ୍ର ଶେଷ ସମୟରେ ତାଙ୍କ ମୁଖରୁ ଗୋଟିଏ ଶବ୍ଦ ବାହାରିଥିଲା, ମା, ମୁଁ ତୁମ ଚରଣକୁ ଆସୁଛି। ନା ଅଘୋରୀ ଜଣକ କୌଣସି ଚିତ୍କାର କରିଥିଲେ, ନା ନିଆଁରେ ଜଳି ଛଟପଟ ହୋଇଥିଲେ। ଶାନ୍ତି ସହକାରେ ନିଜର ମୃତ୍ୟୁକୁ ପ୍ରାପ୍ତ କରିଥିଲେ।
ମହାଅଘୋରୀ, ଯାହାକୁ ଦେବୀ ନିଜର ପୁତ୍ର ରୂପରେ ସମ୍ବୋଧନା କରୁଥିଲେ, ତାଙ୍କର ସମ୍ପୂର୍ଣ୍ଣ ଶରୀର ନିଆଁରେ ଜଳୁଥିବା ସମୟରେ ଏକ ଏପରି ଉର୍ଜା ଉତ୍ପନ୍ନ ହୋଇଥିଲା, ଯାହାକୁ ଦେଖି ଶକୁନି ଏବଂ ଦୁଶାସନ ନଦୀକୁ ଡେଇଁ ପଡ଼ିଥିଲେ ଏବଂ ପହଁରି ଆରପଟକୁ ଚାଲି ଯାଇଥିଲେ।
ସେହି ସମୟରେ ଭୀମ ଗୋଟିଏ ବୃକ୍ଷର ଅପର ପାର୍ଶ୍ୱରେ ଲୁଚି ରହିଯାଇଥିଲେ, କାରଣ ସେ ଶକୁନିଙ୍କର ସମସ୍ତ ଯୋଜନା ବିଫଳ କରିଦେଇଥିଲେ ଏବଂ ନିଜେ ନିଜର କାର୍ଯ୍ୟ ସମ୍ପୂର୍ଣ୍ଣ କରିନେଇଥିଲେ। କିଛି ସମୟ ପରେ ଭୀମ ଆସି ଶକୁନିଙ୍କର ଗୁପ୍ତଚରର ବେକ ମୋଡ଼ି ମାରି ଦେଇଥିଲେ। ଭୀମ ଭାବୁଥିଲେ କି ଗୁପ୍ତଚର ଜଣକ ଭୟରେ ଏହି କଥା କାହା ସାମ୍ନାରେ ପ୍ରକଟ ନ କରୁ ଏବଂ ସେହି ସ୍ଥାନରୁ ସୁରକ୍ଷିତ ପଳାୟନ କରିଥିଲେ। ଯେଉଁ ବ୍ୟକ୍ତି ସର୍ବଦା ଗର୍ବ ଅହଙ୍କାରରେ ଡୁବି ରହି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅନ୍ୟର ଅନିଷ୍ଟ ଚିନ୍ତା କରିଥାଏ, ତାହା ସହ ଠିକ୍ ଏହିପରି ଭାବେ ଘଟିଥାଏ। ତ ଦର୍ଶକ ବନ୍ଧୁ, ଏହା ଥିଲା ମହାଭାରତର ସେହି ମହାଶକ୍ତିଶାଳୀ ଅଘୋରୀ ଏବଂ ପଣ୍ଡୁପୁତ୍ର ଭୀମଙ୍କ ଦ୍ୱନ୍ଦ୍ୱର କାହାଣୀ। ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।
ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁ ଏବଂ ପରିଚିତମାନଙ୍କୁ ସେୟାର କରନ୍ତୁ। ଏହା ସହ ଆଉ ନୂତନ ମାଇଥୋଲୋଜିକାଲ ଷ୍ଟୋରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଜି ପାଇଁ ଏତିକି, ଦେଖା ହେବ ଆଉ ଏକ ନୂଆ କାହାଣୀ ସହ। ଜୟ ଜଗନ୍ନାଥ।